ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ 26 ଦିନରେ ପହଞ୍ଚି ସାରିଛି। ଭୁବନେଶ୍ୱର ସଂଘ ପକ୍ଷରୁ 8 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ପ୍ରତିବାଦ ଚାଲିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସମସ୍ତ ଅଙ୍ଗନୱାଡ଼ି କର୍ମୀ ମଧ୍ୟ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ଲକର ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ରହିଛି। ନିଜର ଦାବି ପୂରଣ ନହେଲା ଯାଏଁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କର୍ମୀମାନେ କହିଛନ୍ତି। ବର୍ତ୍ତମାନ କର୍ମୀମାନଙ୍କୁ ମାସିକ 7500 ଟଙ୍କା ବେତନ ରହିଥିବା ବେଳେ ଏଥିରେ କିଭଳି ତାଙ୍କର ପରିବାର ପ୍ରତିପୋଷଣ କରିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସରକାର ମାକୁ ସମ୍ମାନର କଥା କହୁଥିବା ବେଳେ ଦୀର୍ଘ ଦିନ ଧରି ମାମାନେ ଆନ୍ଦୋଳନରେ ବସିଥିବା ଚିତ୍ର ସରକାରଙ୍କୁ ଦେଖାଯାଉନାହିଁ ବୋଲି କର୍ମୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଚଳିତ ମାସରେ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ଛତୁଆ ବଣ୍ଟନ ହୋଇଥିବା ବେଳେ କେତେ ପର୍ଯ୍ୟନ୍ତ ବନ୍ଦ ରହିବ ତାହା କହିହେବ ନାହିଁ। କେନ୍ଦ୍ର ବନ୍ଦ ଯୋଗୁଁ କୁନି କୁନି ପୁଅ ଝିଅ ଓ ଗର୍ଭବତୀ ମାମାନେ ସେବାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ମୁଇଁ ସୁପ୍ରଭା ନନ୍ଦ, ଇ ଜୟପାଟଣା ବ୍ଲକର ମିନି ଅଙ୍ଗନବାଡ଼ି ୱାର୍କର, ଶାଗୁନବାଡ଼ି ପଡ଼ାର। ଆଜିକେ 14 ବର୍ଷ ହେଲାନ ଆମେ କାମ କରୁଛୁ। ଆଜି ପତେ ସରକାର କିଛି ବି ନି ଶୁଣବାର। ମିନିରୁ ମେନ୍ ସେଣ୍ଟର ବି ନା ହେବାର ନା ଦରମା 7500 ଦଉଛନ୍, ଯେନ୍ଟାକି ଆଜିକାଲି ଚଲବାଟା କଷ୍ଟ। 7500ରେ କାଣା ନବୀନ ପଟ୍ଟନାୟକ ଚଳିପାରିବେ? ଦିନେ ଚଳିକରି ଦେଖିବେ? ଆମର ମାସକେ 7500 ଦରମା ଦଉଛନ୍ ସେମାନେ। ଆଜିକାଲି ଆର୍ ମିନି ୱାର୍କରକେ 5000 ଟଙ୍କା ଦଉଛନ୍, 3500 ଦଉଛନ୍ ତମର ହେଲ୍ପରକେ। ସେଥିରେ ଆଜିକାଲି ଗୁଜୁରାଣ ମେଣ୍ଟାବାଟା କଷ୍ଟ। ଆଉ ବଜାର ପନିପରିବା ରେଟ୍ ଯାହା ଅଛେ, ସେ ରେଟ୍ ହିସାବରେ ଆମର ଏସ୍ଏନ୍ପିର ପଇସା ବି ନେଇ ଦେବାର୍। ଆମର ଯେନ୍ଟା ଗରମ ରନ୍ଧା ଖାଦ୍ୟ, ଗୋଟେ ଅଣ୍ଡା ମାର୍କେଟରେ 7 ଟଙ୍କା ହେଇଥିବା ବେଲେ ଆମକେ 5 ଟଙ୍କା ଦଉଛନ୍। 5 ଟଙ୍କା 6 ଟଙ୍କାରେ ଆମେ ଅଣ୍ଡା ତରକାରୀ କରି କେନ୍ତା କରି ଛୁଆମାନକେ ଦେଇପାରମୁ? ଏସବୁ ଦାବି ନେଇକରି ଆମର ଭଉଣୀମାନେ ଆଜିକେ 26 ଦିନ ହେଲା ଆମର ବସିଛନ୍ ଭୁବନେଶ୍ୱରରେ, ରାଜରାସ୍ତାରେ ବସିଛନ୍, ଶୀତ କାକରରେ ଦିନ ରାତି ବସିଛନ୍। ଫେର୍ ବି କିଏ ଶୁଣବାକେ ନି ଶୁଣବାର୍। ନବୀନ ପଟ୍ଟନାୟକ କି ତାଙ୍କର କୌଣସି ନେତା ମନ୍ତ୍ରୀମାନେ ଆଜି ପତେ ନି ଶୁଣବାର୍। ଆଉ ଏତେ ସବୁ କଲା ପରେ ବି ଆଜି ସେମାନେ ଅନ୍ଧ ପାଲଟି ଯାଇଛନ୍ ନବୀନ ସରକାର।
ଆମକେ ଲେବର ପେମେଣ୍ଟ ଦେତେ, ଲେବର ପେମେଣ୍ଟ ଦେତେ।
ଗୋଟେ ଲେବରର ଡେଲି ୱେଜେସ୍ ହଉଛେ, ସେମାନେ କହୁଛନ୍ 400 ଟଙ୍କା ମାତ୍ର।
ଲେବର ଡେଲି ଆମକେ ହେତ୍କି ବି ଦେତେ।
ଆମର ୱାର୍କର ମନକେ ଦିନକେ ପଡ଼ୁଛେ 250 ଟଙ୍କା। ଯଦି 7500କେ ଦେଖିବେ ତ ଆମର ୱାର୍କର ମନକେ ଦିନ ମଜୁରୀ ଏତିକି ବି ପଇସା ନେଇ ପଡ଼ବାର୍।
ପଡ଼ବାର୍।
ସେମାନେ ଦିନକେ 250 ମାତ୍ର ଡେଲି ୱେଜ୍। ତମର ଲେବର ପେମେଣ୍ଟ ଦେଲେ ଦିନକେ 400 ହେଲେ ମାସକେ 12,000 ଟଙ୍କା ଦରମା ହେତା।
ମୋର୍ ନାଁ ହେଲା ସୁମତି ରାଉତ, ଜୟପାଟଣା 4 ଅଙ୍ଗନୱାଡ଼ି ୱାର୍କର, ତାପରେ ବ୍ଲକର ପ୍ରେସିଡେଣ୍ଟ। ଆମର ଆନ୍ଦୋଳନ ହେଲା, ପ୍ରକୃତରେ ସତ୍ କଥା କହିବାକୁ ଗଲେ ନବୀନ ସରକାର ଯାହାକେ ଦେଖୁଛନ୍ ତାକେ ଦେଖୁଛନ୍, କିନ୍ତୁ ଅଙ୍ଗନୱାଡ଼ି ୱାର୍କରକେ ଆଡ଼ ଆଖିନେ ବି ଦେଖବାର୍ ନି। କିନ୍ତୁ ଆମର୍ ଲାଗି ସେ ବଡ଼ ଲୋକ ହେଇଛନ୍। ଆମେ 8 ଦଫା ଦାବି ବସିଛନ୍। ଏବେ ଆମର ୱାର୍କର ମାନେ ଶୀତ କାକରନେ ଯେତେ ବସିଛନ୍ କଷ୍ଟ କରି କରି, ସେମାନକେ ହେଟା ବି ଦେଖାଯିବାର୍ ନି। ସେମାନେ ରାଜଗାଦିନେ ବସିଛନ୍, କିନ୍ତୁ ୱାର୍କର ମାନେ ଗୋଟେ ନାରୀ ସେ ସମାନ ସମ୍ମାନ ଦଉଛନ୍ କେ ନାରୀକେ? କିଏ କେଁ ସମ୍ମାନ ଦଉଛନ୍? ସେମାନେ କିଛି ସମ୍ମାନ ନାଇଁ ଦେବାର୍। ଗୋଟେ ନାରୀ ଯେ ଭୁବନେଶ୍ୱର ନେ ରାସ୍ତାଘାଟ ନେ ପଡ଼ିଛେ, ସେମାନେ ଏସି ରୁମ୍ ନେ ହାଏ କରି ବସିଛନ୍। କେନ୍ଟା ଦେଖୁଛନ୍ ସେମାନେ? ଆମର୍ ଲାଗି ଏସ୍ଏଚଜି ଗଢ଼ଲୁ, ଆମେ ଏସ୍ଏଚଜି ଗଢ଼ଲୁ। ଆଜି ସେମାନେ ଏସ୍ଏଚଜି କେ ନିକ ଗର୍ବ କରୁଛନ୍। ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ସବୁ ଆମେ କମେଇଛୁ। କିଏ କରିଛେ? ସେ ନବୀନ ସରକାର। ଆର୍ କାହାକେ ଦେଇଛନ୍ କି? ଆମେ ସବୁ କଲା ପରେ ନବୀନ ପଟ୍ଟନାୟକ ଆଜି ଗାଦିନେ ବସିକରି ବା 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 ପାଉଛନ୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।